ଆଜ୍ଞା, ଆପଣ ପରିଚୟ ପ୍ରଦାନ କରିବେ?
ନମସ୍କାର, ମୋ ନାଁ ଜୟଦେବ ରାଉତ। ମୁଁ ନତକେଇ ପଞ୍ଚାୟତର ସରପଞ୍ଚ।
ନବନିଯୁକ୍ତ ସରପଞ୍ଚ। ଆପଣ ବ୍ଲକ୍, ଜିଲ୍ଲା ସାର୍?
ବ୍ଲକ୍ ନିଶ୍ଚିନ୍ତକୋଇଲି, ଜିଲ୍ଲା କଟକ।
ଆପଣ କେଉଁ ଦଳ ସମର୍ଥିତ ସରପଞ୍ଚ? କୌଣସି ଦଳ ନା ସ୍ୱାଧୀନ ଭାବେ?
ନାଇଁ, ମୁଁ ବିଜୁ ଜନତା ଦଳକୁ ଭଲ ପାଏ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ମୋର ଆଦର୍ଶ ରହି ଆସିଛନ୍ତି ଏବଂ ତାଙ୍କରି ନୀତି ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇ ଆସିଛି ଏବଂ ତାଙ୍କ ତରଫରୁ ମୁଁ ଆମର ମାନ୍ୟବର ମନ୍ତ୍ରୀଙ୍କ ତରଫରୁ ସମର୍ଥନରେ ମୁଁ ପ୍ରାର୍ଥୀ ହୋଇଥିଲି।
ଶ୍ରୀଯୁକ୍ତ ଜୟଦେବ ବାବୁ, ଆପଣ ନୂତନ ସରପଞ୍ଚ ଭାବେ ପଦଗ୍ରହଣ କରିଛନ୍ତି ନତକେଇ ଗ୍ରାମ ପଞ୍ଚାୟତ, ନିଶ୍ଚିନ୍ତକୋଇଲି ବ୍ଲକ୍, ଜିଲ୍ଲା କଟକର। କ'ଣ ଆପଣଙ୍କ ପାଖରେ ପ୍ରତିଭା ଅଛି ଯେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଆପଣଙ୍କୁ ଅନୁମୋଦନ ଦେଲେ? ସଂକ୍ଷେପରେ କୁହନ୍ତୁ।
ଦେଖନ୍ତୁ, ମୁଁ ମୋର ପିଲାବେଳରୁ ସାମାଜିକ କାର୍ଯ୍ୟ ପ୍ରତି ମୋର ସବୁବେଳେ ଉତ୍ସାହ ରହିଆସିଛି। ବିଭିନ୍ନ କ୍ଷେତ୍ରରେ ଯେଉଁଠି ଗରିବ ଲୋକ କେଉଁଠି ଅସୁବିଧାରେ ପଡ଼ନ୍ତି, ତାଙ୍କ ସୁବିଧା ଅସୁବିଧାରେ ସବୁବେଳେ ମୁଁ ଛିଡ଼ା ହୁଏ। ବିଭିନ୍ନ ପ୍ରକାରର ସାମାଜିକ କାର୍ଯ୍ୟ, ଯେମିତିକି ବୃକ୍ଷରୋପଣ, ଆମର ସାଧାରଣ ଲୋକଙ୍କର କେଉଁଠି ମେଡ଼ିକାଲ ଆକ୍ସିଡେଣ୍ଟ କେସ୍ ଭଲ ମନ୍ଦରେ ରୋଗୀକି ନେଇକରି ମେଡ଼ିକାଲରେ ପହଞ୍ଚାଇବା, ତାଙ୍କୁ ମୁଁ 9 ଥର ଆକ୍ସିଡେଣ୍ଟ କେସ୍ରେ ବି ବ୍ଲଡ଼ ନିଜେ ଡୋନେଟ୍ କରିଛି। ଏମିତି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ମୁଁ ଥାଏ ଏବଂ ବିଜୁ ଜନତା ଦଳକୁ ଯେହେତୁ ମୁଁ ଭଲ ପାଏ, ସେଇ ହିସାବରେ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ମୁଁ ଉତ୍ସାହର ସହିତ ଯୋଗ ଦିଏ ଏବଂ ସେଥିପାଇଁ ମାନ୍ୟବର ମନ୍ତ୍ରୀ ମୋ ଉପରେ ଭରସା ପ୍ରକଟ କରିଥିଲେ।
ବିଗତ 5 ବର୍ଷର ସରପଞ୍ଚ ଏବଂ ଆପଣ ବର୍ତ୍ତମାନ ନୂତନ ସରପଞ୍ଚ, କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି? ଆଗାମୀ 5 ବର୍ଷରେ କ'ଣ ନତକେଇ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ଦେଇପାରିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାରଙ୍କ ତରଫରୁ ଗରିବ ଲୋକମାନଙ୍କର ସୁବିଧା ସୁଯୋଗ ପାଇଁ 40ରୁ ଉର୍ଦ୍ଧ୍ୱ ସରକାରୀ ଯୋଜନା ସବୁ ରହିଛି। ଗରିବ ଲୋକମାନେ କେମିତି ସେ ଯୋଜନାରୁ ବଞ୍ଚିତ ନ ହେବେ, ପ୍ରକୃତ ଯୋଗ୍ୟ ହିତାଧିକାରୀମାନେ କେମିତି ସେ ଯୋଜନା ସବୁ ଯୋଜନା ଦ୍ୱାରା ଉପକୃତ ହେବେ, ଏଇଟା ହେଉଛି ମୋର ପ୍ରାଥମିକ ଲକ୍ଷ୍ୟ। ଏବଂ ଆମ ନତକେଇ ପଞ୍ଚାୟତରେ ଯାହା ସବୁ କାର୍ଯ୍ୟକ୍ରମ ବହୁତ କିଛି ବି ବିଗତ ଦିନମାନଙ୍କରେ ହେଇଛି ଏବଂ ଆଉ ଯାହା କିଛି ବି ବାକି ଅଛି, ସେସବୁ କେମିତି ପୂରଣ ଠିକ୍ ଭାବରେ ହେଇପାରିବ, ଯେମିତିକି ଆମର ରାସ୍ତାଘାଟ, ସ୍କୁଲ, ଆମର ପାନୀୟ ଜଳ ଏବଂ କୃଷି କ୍ଷେତ୍ରରେ ଯାହା କିଛି ବି ଅଧା କାମ ରହିଛି, ନିଶ୍ଚିନ୍ତ ଭାବରେ ତାକୁ ପୂରଣ କରିବା ପାଇଁ ମୋର ପ୍ରାଥମିକତା ରହିବ। ଏବଂ ପ୍ରକୃତ ଯୋଗ୍ୟ ହିତାଧିକାରୀ ଯେଉଁମାନେ ରହିଲେ, ସେମାନେ କେମିତି ସରକାରୀ ଯୋଜନାରୁ ବଞ୍ଚିତ ହେବେ ନାହିଁ, ସବୁଯାକ ଯୋଜନାର ସେମାନେ ଫାଇଦା ପାଇବେ, ସେଥିପାଇଁ ମୁଁ ନିଶ୍ଚିନ୍ତ ଭାବରେ 5 ବର୍ଷ ଧ୍ୟାନ ଦେବି।
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ 5T, ଆଇନ ଶୃଙ୍ଖଳା କ୍ଷେତ୍ରରେ ବହୁତ କ୍ଷେତ୍ରରେ ପୋଲିସ ନିରପେକ୍ଷ ରହୁନି। ପୋଲିସ ସମାଜକୁ ଆପଣଙ୍କର ନ୍ୟାୟ ନ ଦେବାର ଅଭିଯୋଗ ଆସୁଛି। ଅସାମାଜିକମାନଙ୍କର ଉତ୍ପୀଡ଼ନ ବୃଦ୍ଧି ପାଉଛି। ଏ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 5T ଓ ପୋଲିସ ସେବା କ୍ଷେତ୍ରରେ କ'ଣ ଆପଣ ସଂକ୍ଷେପରେ କହିବେ, ଟିକେ କୁହନ୍ତୁ।
ନିଶ୍ଚିନ୍ତ ଭାବରେ 5T ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେଉଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ସବୁ ଚାଲିଛି। ଲୋକ ତ କେତେ କଥା କହିବେ, କିନ୍ତୁ ଆମେମାନେ ଯେତିକି ଅନୁଭବ କରିଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 5T କରିଛନ୍ତି, ତାର ସଫଳ ରୂପାୟନ ଗ୍ରାମାଞ୍ଚଳ ମାନଙ୍କରେ ଦେଖିବାକୁ ମିଳୁଛି। ଠିକ୍ ଭାବରେ ବ୍ଲକ୍ ସ୍ତରରେ ବି କାର୍ଯ୍ୟକାରୀ ହେଉଛି, ପଞ୍ଚାୟତ ସ୍ତରରେ ବି କାର୍ଯ୍ୟକାରୀ ହେଉଛି ଏବଂ ଆମର ନିଶ୍ଚିନ୍ତକୋଇଲି ବ୍ଲକ୍ ଗୋଟା ଶୃଙ୍ଖଳିତ ପଞ୍ଚାୟତ। ଏଠି କୌଣସି ହିଂସା, ଗଣ୍ଡଗୋଳ ସେମିତି ସାଧାରଣ ଭାବରେ ଦେଖିବାକୁ ମିଳେ ନାହିଁ।
ଆଜ୍ଞା, ପୁନର୍ବାର ଆପଣଙ୍କୁ ପଚାରିବାକୁ ଚାହୁଁଛୁ, ଆପଣ ଯେଉଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାରୀ ସଶକ୍ତିକରଣ ଉପରେ ମିଶନ ଶକ୍ତି କାର୍ଯ୍ୟକ୍ରମ ଚାଲିଛି, ସେ କ୍ଷେତ୍ରରେ ଆପଣଙ୍କର କ'ଣ ଧାରଣା? ଆପଣ ଆପଣଙ୍କ ପଞ୍ଚାୟତ ପାଇଁ କ'ଣ କରିବେ?
ଦେଖନ୍ତୁ, ମହିଳାମାନେ ତ ହେଉଛନ୍ତି ପ୍ରକୃତ ସମାଜର ମୁଖ୍ୟ ସ୍ରୋତ। ମହିଳାମାନଙ୍କୁ ଛାଡ଼ିଦେଲେ ସମାଜ ଗଠନ, ସୁସ୍ଥ ସମାଜ ଗଠନ ହୋଇପାରିବ ନାହିଁ। ତେଣୁ ନିଶ୍ଚିନ୍ତ ଭାବରେ ମହିଳାମାନଙ୍କ ପ୍ରତି ପ୍ରାଧାନ୍ୟ ଦିଆଯିବ। ମହିଳାମାନେ ଯେମିତି କୌଣସି ସେବା ସୁବିଧା ସୁଯୋଗରୁ ବଞ୍ଚିତ ହେବେ ନାହିଁ, ନାରୀଙ୍କ ପ୍ରତି ଯେମିତି ଅତ୍ୟାଚାର ହେବ ନାହିଁ, ସେଥିପାଇଁ ଧ୍ୟାନ ଦିଆଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେଥିପାଇଁ ସବୁବେଳେ ମହିଳାମାନଙ୍କ ଉପରେ ଗୁରୁତ୍ୱ ଦେଇକି ଆସିଛନ୍ତି। ଆମର ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ସବୁବେଳେ ମହିଳାମାନଙ୍କ ଉପରେ ଗୁରୁତ୍ୱ ଦିଅନ୍ତି ଯେ ସେମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ, ଅବହେଳିତ ନ ହୁଅନ୍ତି। SHG group ମାଧ୍ୟମରେ ମଧ୍ୟ ମହିଳାମାନଙ୍କର ଉନ୍ନତିକରଣ କରାଯାଉଛି। ସେମାନଙ୍କର ଯାହା କିଛି ସବୁ ଆମର ଯେଉଁ SHG group କରାଯାଇକିରି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରାଯାଉଛି ଏବଂ ମହିଳାମାନଙ୍କ ପ୍ରତି ଧ୍ୟାନ ଦେବା ସବୁବେଳେ ଉଚିତ, କାରଣ ସେମାନେ ହେଉଛନ୍ତି ମା। ତେଣୁ ସେମାନଙ୍କର ବିକାଶ ହେଲେ ଏ ଦେଶର ବିକାଶ ହେବ, ରାଜ୍ୟର ବିକାଶ ହେବ।
କ'ଣ କହିବେ ଆପଣଙ୍କ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ?
ପଞ୍ଚାୟତର ଜନସାଧାରଣଙ୍କୁ ମୁଁ ଏତିକି ଜଣାଇବାକୁ ଚାହୁଁଛି ଯେ ଆପଣମାନେ ମୋ ଉପରେ ଭରସା କରି ଯେଉଁ ବିଶ୍ୱାସ ଦେଖେଇକରି ମୋତେ ସରପଞ୍ଚ ଭାବରେ 5 ବର୍ଷ ପାଇଁ ନିର୍ବାଚିତ କରିଛନ୍ତି, ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କ ଭରସାକୁ ଅତୁଟ ରଖିବି ଏବଂ ଆଗାମୀ 5 ବର୍ଷ ଆପଣଙ୍କର ପ୍ରତ୍ୟେକ ସୁଖ ଦୁଃଖରେ ଛିଡ଼ା ହେବି ଏବଂ ପଞ୍ଚାୟତର ବିକାଶ ଦିଗରେ ସବୁବେଳେ ନିଜକୁ ଉତ୍ସର୍ଗ କରିକି ରଖିବି।